ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବନ୍ନିନାं ଦଗ୍ଧମାं କାଳଦଷ୍ଟଂଶ୍ଚ ତ୍ୱାମହं ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତ ବୈଷ୍ଣବ ବୃନ୍ଦଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଭାଗବତ କଥା କାହିଁକି ଶ୍ରବଣ କରିବା ଉଚିତ, ଅର୍ଥାତ୍ ଭଗବାନଙ୍କ କଥାରେ କ'ଣ ବା ରହିଛି ମହାତ୍ମ୍ୟ, ଯାହାଫଳରେ ଜଣେ ବ୍ୟକ୍ତି ଶ୍ରବଣ କରିବା ଦ୍ୱାରା କ'ଣ କ'ଣ ସେ ଭଗବାନଙ୍କ କଥାରୁ ଲାଭ ପାଇପାରିବ। ଏବଂ ଏହାପରେ ଆହୁରି ଆମେ ଚର୍ଚ୍ଚା କରୁଥିଲେ ଯେ ଭଗବାନଙ୍କର କଥାକୁ ଭକ୍ତମାନେ ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ, ଅର୍ଥାତ୍ ତାହାକୁ ଭଗବାନଙ୍କ କଥାକୁ ଶ୍ରବଣ କରୁଛନ୍ତି, ସ୍ମରଣ କରୁଛନ୍ତି ଏବଂ ତାହାକୁ ଗାନ ମଧ୍ୟ କରୁଛନ୍ତି, ଯାହାଫଳରେ ସମସ୍ତ ପ୍ରକାର ଅଭଦ୍ର ମନ ମଧ୍ୟରେ ଥିବା ସବୁକିଛି ଦୂର ହୋଇଯିବ। ତାହାକୁ କହି ଯାଇ କହୁଛନ୍ତି ଶୁଶ୍ରୂଷୋ ଶ୍ରଦ୍ଧାନସ୍ୟ ବାସୁଦେବ କଥା ରୁଚି ସତ ମହତ ସେବାୟା ବିପ୍ରାହା ପୁଣ୍ୟତୀର୍ଥ ନିବେ ନିଷେବଣାତ୍। ଅର୍ଥାତ୍ ଏଠାରେ କହୁଛନ୍ତି ଶୁଶ୍ରୂଷଃ ଶ୍ରଦ୍ଧାନସ୍ୟ ବାସୁଦେବ କଥା ରୁଚି, ଅର୍ଥାତ୍ ଭଗବାନଙ୍କର ଭକ୍ତି ପାଇବା ପାଇଁ କ'ଣ କରଣୀୟ, କ'ଣ କଲେ ଭକ୍ତି ପାଇପାରିବା, ସେଇ କଥାକୁ କହି କହୁଛନ୍ତି। ଆପଣ ଶୌନକ ଆଦି ଋଷିମାନଙ୍କୁ କହୁଛନ୍ତି, ହେ ଋଷିମାନେ, ବିଷ୍ଣୁ ତୀର୍ଥ ଅର୍ଥାତ୍ ଭଗବାନଙ୍କର ସାଧୁ ତୀର୍ଥମାନଙ୍କୁ ପରିକ୍ରମା କରିବା, ଅର୍ଥାତ୍ ସଦ୍ଗୁରୁ କିମ୍ବା ସଦ୍ଗୁରୁଙ୍କର ସେବା କରିବା, ଶୁଶ୍ରୂଷା ଶ୍ରଦ୍ଧାନସ୍ୟ, ଯାହାକି ସଦ୍ଗୁରୁ ଅର୍ଥ ଯେଉଁ ଗୁରୁ କି ଭଗବାନଙ୍କ ନିମିତ୍ତ ସବୁକିଛି ପରିତ୍ୟାଗ କରି ନିଜେ ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତିକୁ ସେ ନିଜେ ଆସ୍ୱାଦନ କରିପାରୁଥିବେ ଏବଂ ନିଜେ ଭଗବାନଙ୍କର ସ୍ଥିତିକୁ ନିଜେ ନିଜ ଶରୀର ମଧ୍ୟରେ, ନିଜ ମନ ହୃଦୟ ମଧ୍ୟରେ ଧାରଣ କରିପାରୁଥିବେ, ତାହାକୁ କହୁଛନ୍ତି ସଦ୍ଗୁରୁ। ଚୈତନ୍ୟ ଚରିତାମୃତରେ ଗୁରୁଙ୍କର ସଂଜ୍ଞା ଦେବାକୁ ଯାଇ କହୁଛନ୍ତି ଭଗବାନ ଶ୍ରୀ ଭକ୍ତ, ଭଗବାନଙ୍କର ପରମ ଭକ୍ତ ଯିଏକି କୃଷ୍ଣଦାସ କବିରାଜ ଗୋସ୍ୱାମୀ, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେହି ଗୁରୁ ହୟ। ଏଠାରେ କୃଷ୍ଣ ପ୍ରକୃତ ରୂପରେ ଯେ ଗୁରୁ ବା ସଦ୍ଗୁରୁଙ୍କର ସଂଜ୍ଞାକୁ ଦେବାକୁ ଯାଇ କହୁଛନ୍ତି ଯେ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ। ଯେଭଳି ଭାବରେ ସେ ବ୍ରାହ୍ମଣ ହୋଇଥାନ୍ତୁ କିମ୍ବା ଚଣ୍ଡାଳ, ସେ ବୈଶ୍ୟ ହୋଇଥାନ୍ତୁ କିମ୍ବା କ୍ଷତ୍ରିୟ, ଯଦି ସେ କୌଣସି ପ୍ରକାରରେ ମଧ୍ୟ ଭଗବାନ ଭକ୍ତ ହୋଇଥିବେ, କିମ୍ବା ବିପ୍ର କିମ୍ବା ନ୍ୟାସୀ, ସେ ଯଦି କୌଣସି ପ୍ରକାରର ଗୃହସ୍ଥ, ବ୍ରହ୍ମଚାରୀ, ବାନପ୍ରସ୍ଥ କିମ୍ବା ସେ ଜ୍ୟୋତି ବା ସନ୍ନ୍ୟାସ ହେଇଥାନ୍ତୁ, ସେ ଯେ ହୁଅନ୍ତୁ ନା କାହିଁକି, ସେତେବେଳେ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିବା। ଯେତେବେଳେ ଯେ କୃଷ୍ଣ ତତ୍ତ୍ୱବେତା, ଅର୍ଥାତ୍ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ। ଅର୍ଥାତ୍ ସେ ଯେକୌଣସି ଧର୍ମର ଯେକୌଣସି ବର୍ଣ୍ଣର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଯେକୌଣସି ସମ୍ପର୍କରେ କହୁଥିଲେ ମଧ୍ୟ ସେ ଯଦି ଭଗବାନ କୃଷ୍ଣଙ୍କର ତତ୍ତ୍ୱ କଥାକୁ ଆଲୋଚନା କରି ସେଇ ଭଗବାନଙ୍କ ଚରଣରେ ଶିଷ୍ୟକୁ ନିଜର ଭଗବାନଙ୍କ ନିମିତ୍ତ ସମର୍ପଣ କରାଇ ପାରୁଥିବେ, ତାହେଲେ ସେ ହିଁ ପ୍ରକୃତ ରୂପରେ ଗୁରୁ ରୂପରେ ଶାସ୍ତ୍ରରେ ବର୍ଣ୍ଣନା କରୁଛନ୍ତି। ଏବଂ ଏହାପରେ ଯେ ସେଇ ସତ୍ପୁରୁଷ ବା ସେଇ ସଦ୍ଗୁରୁଙ୍କର ସେବା କରିବା ଦ୍ୱାରା ଏବଂ ତାପରେ ବିଷ୍ଣୁ ତୀର୍ଥ ପରିକ୍ରମା କରିବା ଦ୍ୱାରା, ଅର୍ଥାତ୍ ଭଗବାନଙ୍କର ଚିନ୍ମୟ ମୂର୍ତ୍ତି ଧାମ, ଯାହାକି ନିଜେ ଭଗବାନଙ୍କ ଏବଂ ଧାମ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ତଫାତ ନଥାଏ ବା ଫରକ ନଥାଏ। ଯେଭଳି ଭଗବାନଙ୍କର ଜଗନ୍ନାଥଙ୍କର ନିଜେ ଏବଂ ଭଗବାନଙ୍କର ସ୍ୱୟଂ ମହୋଦଧି ଏଇ ମଧ୍ୟରେ କୌଣସି ପ୍ରକାରର ପାର୍ଥକ୍ୟ ନଥାଏ, ଏବଂ ଯେଭଳି ଭାବରେ ଜଗନ୍ନାଥ ଏବଂ ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର କୌଣସି ଯେଭଳି ଭାବରେ ପାର୍ଥକ୍ୟ ନଥାଏ, ଠିକ୍ ସେଇଭଳି ସମସ୍ତ ପ୍ରକାରର ସେଇ ବିଷ୍ଣୁ ତୀର୍ଥ ଅର୍ଥାତ୍ ପରିକ୍ରମା କରିବା ପାଇଁ ଯାହା ଆମକୁ ଭଗବତ ସମ୍ବନ୍ଧୀୟ ବସ୍ତୁ ଏବଂ ତାପରେ ଆହୁରି ସେଇ ସଦ୍ଗୁରୁଙ୍କର ସେବା କରିବା ଦ୍ୱାରା ହିଁ ଏଇ କୃଷ୍ଣ ଭକ୍ତି ରୂପକ ସମ୍ପତ୍ତିଟି ହରି କଥାରେ ରୁଚି ଆସିବା ପାଇଁ ବୋଲି ଏହା ହିଁ ତା'ର ପ୍ରକୃତ ଔଷଧି ସ୍ୱରୂପ। ଏବଂ ଏହା ଫଳରେ ଯାହାଫଳରେ ଆମେ ଶ୍ରବଣ କୀର୍ତ୍ତନ ରୂପୀ ଭଜନ ପ୍ରକ୍ରିୟାକୁ କ୍ରମଶଃ ହୃଦୟରେ ଧାରଣ କରିପାରିବା। ଏବଂ ଯେତେବେଳେ ଭକ୍ତି ହୃଦୟରେ ଧାରଣ ହେବେ, ତାହା ଧୀରେ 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 ମନ ମଧ୍ୟରେ ଥିବା ସମସ୍ତ ପ୍ରକାରର ମଇଳା ବା ମନ ମଧ୍ୟରେ ଥିବା ବିଭିନ୍ନ ପ୍ରକାରର କଳମସ ବା ଅନର୍ଥକୁ ଉପଶମ କରିଦେବେ। ଅନର୍ଥ ମାନେ ଯାହା ମନ ମଧ୍ୟରେ ଥିବା ଅନେକ ପ୍ରକାରର ମୁଁ ମୋର ସଂସାରରେ ଜୀବନଯାପନ କଲା ଭଳି, ଯେଭଳିକି ମଣିଷ ଜୀବନରେ ଯେ ନିଜକୁ ବଡ଼ ଭାବିବା ଏବଂ ଅଭିମାନ ବଶତଃ ନିଜ ନିଜର କର୍ମରେ ହିଁ ଲିପ୍ତ ରହିବା, ଧର୍ମ କର୍ମରେ ଲିପ୍ତ ହେବା ପାଇଁ ସମୟ ନ ଦେବା। ଏବଂ ଏହାପରେ ଶୃଣୁ ତ୍ୱାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନତି ସୁହୃତ ସତା। ଯାହାଙ୍କର ନାମ ଶ୍ରବଣ କୀର୍ତ୍ତନ କରିବା ଦ୍ୱାରା ପରମ ପାବନ ଶ୍ରୀ ଭକ୍ତବତ୍ସଳ ଭଗବାନ, ଭକ୍ତଙ୍କର ହିତକାରୀ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱୟ ନାମ ଅପ୍ରାକୃତ ରସକୁ ବା ନାମ ଗୁଣ ଶ୍ରବଣକାରୀଙ୍କ ପାଇଁ ବୋଲି, ମାନବ ଗଣମାନଙ୍କ ପାଇଁ ବୋଲି ଯିଏ ଅନ୍ତର୍ୟାମୀ ରୂପରେ ଚୈତ ଗୁରୁ ରୂପରେ ନିଜ ହୃଦୟ ମଧ୍ୟରେ ବାସ କରୁଛନ୍ତି, ସେ ନିଶ୍ଚିତ ଭାବରେ ସେ ଭକ୍ତଙ୍କର ସମସ୍ତ ପ୍ରକାରର ପାପ ରାଶି ଗୁଡ଼ିକୁ, ମନ ମଧ୍ୟରେ ଥିବା ଅଭଦ୍ର ଗୁଡ଼ିକୁ ଧ୍ୱଂସ କରିଦିଅନ୍ତି। ଯେ ଏଭଳି ଧ୍ୱଂସ କରନ୍ତି ଯାହାଫଳରେ ପାପର ପ୍ରବୃତ୍ତି ମଧ୍ୟ ନଷ୍ଟ ହୋଇଯାଏ। ପାପର ପ୍ରବୃତ୍ତି ମାନେ ଯଦି କୌଣସି ବ୍ୟକ୍ତି ପାପ କରିବାର ଇଚ୍ଛା କରନ୍ତି, ଯେଉଁ ପ୍ରବୃତ୍ତି କିଛି ଦିନ ପାଇଁ ଇଚ୍ଛା କରନ୍ତି, ତାପରେ ପୁଣି ଧର୍ମାତ୍ମା ହୋଇଯାଆନ୍ତି। କିନ୍ତୁ ତାର କିଛି ଦିନ ଅନ୍ତେ ଯେତେବେଳେ ସାଧୁ ସଙ୍ଗରୁ ପୁନଃ ବିଚ୍ୟୁତ ହେବ କିମ୍ବା ଭଗବତ ରାଜ୍ୟରେ ଯେତେବେଳେ ପତନ ହେବ, ଏତତ୍ ସମୟରେ ତାର ପୁନଃ ସେ ଭଗବାନଙ୍କର ଭକ୍ତି ପ୍ରତି ଆଉ ରୁଚି ବଢ଼ିବନି। ପୁନଃ ସେଠାରେ ନିଜ ନିଜର ପତନ ହେଲା ଭଳି ସେ ପରିଶେଷରେ ନଷ୍ଟ ପ୍ରାୟେଶ ହୋଇଯିବ ଏବଂ ତାଙ୍କର ଅଭଦ୍ରାଣୀ ଗୁଡ଼ିକ ପୁଣି ଆଉଥରେ ଉତ୍ପନ୍ନ ହେବ। କିନ୍ତୁ ଏ ଭକ୍ତି ଯୋଗ ଥରେ ଜୀବନ ମଧ୍ୟରେ ଯଦି ଆମେ ଉପଲବ୍ଧି କରିବା, ଜୀବନ ମଧ୍ୟରେ ଯଦି ଆପଣାଇବା, ତାହେଲେ ନିଜ ମନ ମଧ୍ୟରେ ଥିବା ସମସ୍ତ ପ୍ରକାରର ଅଭଦ୍ର, ସମସ୍ତ ପ୍ରକାରର ଅପବର୍ଗ ଗୁଡ଼ିକ ଆପେ ଆପେ ଦୂରୀଭୂତ ହୋଇଯିବେ। ଆଉ ତା ସହ ମଧ୍ୟ ଆହୁରି କହୁଛନ୍ତି ଯେ କୃଷ୍ଣ ହିଁ, ଭଗବାନ କୃଷ୍ଣ ହିଁ ଗୁରୁ ରୂପରେ ବିଭିନ୍ନ ପ୍ରକାରରେ ଜଗତକୁ ଶିକ୍ଷା ଦେବା ନିମିତ୍ତ ଗୁରୁ ରୂପ ଧାରଣ କରି ଏହି ଜଗତରେ ଅବତୀର୍ଣ୍ଣ ହୋଇଥାନ୍ତି। ଏବଂ ଆହୁରି କହୁଛନ୍ତି ଯେ ଜଗନ୍ନାଥଙ୍କର ଯେତେ ରୂପ, କୃଷ୍ଣଙ୍କର ଯେତେ ରୂପ, ଏହି ସମସ୍ତ ରୂପମାନଙ୍କ ମଧ୍ୟରେ ଗୁରୁ ରୂପରେ ମଧ୍ୟ ଭଗବାନ ନିଜେ ନିଜର ଶାସ୍ତ୍ର ପ୍ରଣୟନ କରି ଯେ ଗୁରୁ ରୂପରେ ଜଗତକୁ ଶିକ୍ଷା ଦେଇଛନ୍ତି ମଧ୍ୟ। ଏବଂ ଏହାପରେ ଆହୁରି କହୁଛନ୍ତି ଯେ ଏହି ସମସ୍ତ ପ୍ରକାର ସାଧୁ ସନ୍ତଙ୍କର ସେବା ଏବଂ ଶ୍ରଦ୍ଧାବାନ ବ୍ୟକ୍ତିଙ୍କର ସେବା କରିବା ଏବଂ ବିଭିନ୍ନ ପ୍ରକାରର ଜଗନ୍ନାଥ, କୃଷ୍ଣ, ରାମଙ୍କର ବିଷ୍ଣୁ ତୀର୍ଥ ପରିଭ୍ରମଣ କରିବା ବା ପରିକ୍ରମା କରିବା, ଯାହାଫଳରେ ନିଶ୍ଚିତ ରୂପେ ଭଗବାନଙ୍କର ଶ୍ରବଣ କୀର୍ତ୍ତନ ରୂପୀ ଗଙ୍ଗାକୁ ଜୀବନରେ ଯଦି ଆପଣାଇବା, ତାହେଲେ ନିଶ୍ଚିତ ଭାବରେ ଜୀବନ ମଧ୍ୟରେ ପରିବର୍ତ୍ତନ ହେବ। ଏବଂ ଏହାପରେ ସମସ୍ତ ପ୍ରକାରର ଅଭଦ୍ର ଧୀରେ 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 କ୍ରମଶଃ ତା ସବୁକିଛି ଧୋଇ ହୋଇ ଚାଲିଯିବ। ଏବଂ ଏହାପରେ ଆହୁରି କହୁଛନ୍ତି ଯେତେବେଳେ ଅନର୍ଥ ନିବୃତ୍ତି ହୁଏ, ସେହି ସମୟରେ ଶୁଦ୍ଧ ସତ୍ୱ ଭଗବାନଙ୍କର ରୁଚି କଥାରେ ଏବଂ ଆସକ୍ତି ସ୍ୱତଃ ଭାବରେ ଚିତ୍ତ ମଧ୍ୟରେ ପ୍ରସନ୍ନତା ହୋଇ ସ୍ୱତଃ ଭାବରେ ସେ ଜାଗ୍ରତ ହେବ। ଏବଂ ଏହାପରେ ଯେତେବେଳେ ଅନର୍ଥ ନିବୃତ୍ତି ହେବ, ସେହି ସମୟରେ ସମସ୍ତ ପ୍ରକାର ଭକ୍ତି ଶାସ୍ତ୍ର ଜ୍ଞାନ ଆଦି ମନ ମଧ୍ୟରେ ପ୍ରବେଶ ହେବ। ଏବଂ ମନ ମଧ୍ୟରେ ପ୍ରବେଶ ହେବା ପରେ ଆମେ ଭଗବାନଙ୍କର ଭକ୍ତିକୁ ସୁଚାରୁ ରୂପରେ ପାଳନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରି ସଫଳ ହୋଇପାରିବା। ଏବଂ ଏହାପରେ ଆହୁରି କହୁଛନ୍ତି ସଜ୍ଜନ, ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ଭବତୀ ନୈଷ୍ଠକୀ। ଏଠାରେ ସର୍ବକ୍ଷଣ ବୈଷ୍ଣବମାନଙ୍କର ପରିଚର୍ଯା ଏବଂ ଭାଗବତ ଶ୍ରବଣ କୀର୍ତ୍ତନ ଆଦି ଦ୍ୱାରା ଅମଙ୍ଗଳ, ଅର୍ଥାତ୍ ଯାହା ସବୁ ଅଭଦ୍ର ଗୁଡ଼ିକ ଆମ ମନ ମଧ୍ୟରେ ଥିବା, ହୃଦୟ ମଧ୍ୟରେ ଥିବା କାମନା ବାସନାରୁ ମୁକ୍ତ ହେବା ପାଇଁ କେବଳ ହିଁ କେବଳ ଉତ୍ତମ ଶ୍ଲୋକ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ସମସ୍ତ ନଷ୍ଟ କରିବା ପାଇଁ ମନ ମଧ୍ୟରେ ଥିବା ଅଭଦ୍ର ଗୁଡ଼ିକୁ, ମଇଳା ଗୁଡ଼ିକୁ କ'ଣ କରିବାକୁ ହେବ ନା ନିତ୍ୟ ଭାଗବତ ସେବୟା। ନିତ୍ୟ ଭାଗବତ ସେବୟା ଅର୍ଥାତ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଭାଗବତ କଥାକୁ ଆଲୋଚନା କରି ନିଜ ଜୀବନ ମଧ୍ୟରେ ଅବତରଣ କରିବା ଆବଶ୍ୟକ। ଏବଂ ଏହାପରେ ଯେତେବେଳେ ନିତ୍ୟ ଭାଗବତଙ୍କର ସେବା ହେବ, ସେହି ସମୟରେ ସମସ୍ତ ପ୍ରକାର ମନ ମଧ୍ୟରେ ଥିବା ଅଭଦ୍ର ଗୁଡ଼ିକ ବା ନିଜ ମଧ୍ୟରେ ଥିବା ଅନର୍ଥ ଗୁଡ଼ିକ ସ୍ୱତଃ ଭାବରେ ଉପଶମ ହୋଇପାରିବ। ଅତଏବ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।